ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଅନୁଚିନ୍ତା ଶେଷରେ ବାସ୍ତୁ ଟିପନରେ ରହିଛି ଘରର ମୁଖ୍ୟ ଦ୍ୱାର କେଉଁ ଦିଗରେ ହେବା ଉଚିତ, ଏହା ସହିତ ନେମ୍ ପ୍ଲେଟ୍ ବା ନାମ ଫଳକ କିପରି ହେବା ଉଚିତ ଓ କେଉଁ ବୃକ୍ଷ ମୁଖ୍ୟ ଦ୍ୱାର ନିକଟରେ ଲଗାଇଲେ ଶୁଭ ଇତ୍ୟାଦି ଅନେକ ସୂଚନା। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2023 ମସିହା ଜାନୁଆରୀ ମାସ 22 ତାରିଖ ରବିବାର ରହୁଛି। ମାଘ ମାସ ଶୁକ୍ଳ ପକ୍ଷରେ ପ୍ରତିପଦା ତିଥି ରାତି 10ଟା 24 ପର୍ଯ୍ୟନ୍ତ ରହୁଛି। ଏହାପରେ ଆସିଯାଉଛି ଦ୍ୱିତୀୟ ଉତ୍ତରାଷାଢ଼ ନକ୍ଷତ୍ର ସକାଳ 7ଟା 1 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଯାଉଛି ଶ୍ରବଣ ନକ୍ଷତ୍ର। ମକର ଚନ୍ଦ୍ର ସୌର ଚଳନେ ମକର ରାଶିର 9 ଦିନ ରହୁଛି। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି ସକାଳ 6ଟା 27 ମିନିଟ୍ 32 ସେକେଣ୍ଡରେ। ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 28 ମିନିଟ୍ 11 ସେକେଣ୍ଡରେ। ମେଷ ରାଶିର ଘାତବାର, ସିଂହ ରାଶିର ଘାତଚନ୍ଦ୍ର ରହୁଛି। ପ୍ରତିପଦାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଯଦି ଆପଣ ବିଧିରେ କରୁଛନ୍ତି ତାହେଲେ ବହୁତ ଭଲ। ପାଣି କଖାରୁ ଯଦି ଆପଣ ଖାଦ୍ୟରେ ନ ନେଉଛନ୍ତି ତାହେଲେ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କାର୍ଯ୍ୟ ସାଧନ ପାଇଁ ମନ ବୁଝିଲା ଭଳି କଥା କହି ବନ୍ଧୁକୁ ଆପଣେଇ ନେବେ। ଆର୍ଥିକ ସ୍ଥିତି ପୂର୍ବପରି ରହିବ ଏବଂ ଅର୍ଥର ଅଭାବ ବିଶେଷ ବାଧକ ସାଜିବ ନାହିଁ। ବନ୍ଧୁଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ଖବରଟିଏ ପାଇ ଖୁସି ଅନୁଭବ କରିପାରନ୍ତି। କର୍ମକ୍ଷେତ୍ରରେ କର୍ମଚାରୀଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ଉପୁଜିପାରେ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ମନୋବଳ ଖୁବ୍ ଟାଣ ରହିବ ଏବଂ ଜିଦ୍ରେ ଅଟଳ ରହିବେ। ଆଜି ପରିବାର ଓ କର୍ମକ୍ଷେତ୍ରର ସମସ୍ୟା ମଧ୍ୟରେ ଗତି କଲେ ମଧ୍ୟ କିଛି ଅସୁବିଧା ହେବନି। ସହକର୍ମୀଙ୍କ ଅଯଥା ଯୁକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହୋଇପାରନ୍ତି। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି କିଛି ବାଦ ବିବାଦ ଦେଖାଦେଇପାରେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଲୁଚି ରହିଥିବା ମନ ଦୁଃଖକୁ ଲୁଚାଇ ବନ୍ଧୁମାନଙ୍କ ସମ୍ମୁଖରେ ହସି ହସି କଥା କହିବେ। କର୍ମକ୍ଷେତ୍ରରେ ଗୁଡ଼ାଏ ଚିନ୍ତା କରି ମନକୁ ଭାରାକ୍ରାନ୍ତ କରନ୍ତୁ ନାହିଁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତି ହୋଇପାରେ। ପାରିବାରିକ କ୍ଷେତ୍ରରେ ଅଟକି ରହିଥିବା କାମଗୁଡ଼ିକ ଠିକ୍ ଭାବରେ ସମ୍ପନ୍ନ ହେବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଆକସ୍ମିକ ଭାବରେ ବନ୍ଧୁଙ୍କ ସାହାଯ୍ୟ ଓ ସହଯୋଗ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିବ। ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟର ସହ ସମସ୍ୟା ଗୁଡ଼ିକର ମୁକାବିଲା କରିବାରେ ସମର୍ଥ ହେବେ। ସ୍ୱାସ୍ଥ୍ୟ ଓ ପାରିବାରିକ ସ୍ଥିତିରେ ଆଂଶିକ ଉନ୍ନତି ଦେଖାଦେବ। କର୍ମକ୍ଷେତ୍ରରେ ସହକର୍ମୀ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିପାରନ୍ତି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ବିଭିନ୍ନ ପ୍ରକାର ଚିନ୍ତା ମନକୁ ଆନ୍ଦୋଳିତ କରିପାରେ। କର୍ମକ୍ଷେତ୍ରରେ ମଧୁର ବାକ୍ୟ କହି ନିଜର କାର୍ଯ୍ୟ ହାସଲ କରିନେବେ। ସାମାଜିକ ସ୍ତରରେ ସମ୍ମାନ ଲାଭ କରିବେ। କେତେକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରନ୍ତି। ଆଲୋଚନା ପରିସରରେ ଅପ୍ରିୟ ସତ କଥା କହି ବିରୋଧୀ ହୋଇପାରନ୍ତି। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଅତି ନିକଟତର ବନ୍ଧୁଙ୍କ ସହ ଆପଣଙ୍କର ସମ୍ପର୍କକୁ ଅନ୍ୟମାନେ ଖରାପ ଦୃଷ୍ଟିରେ ଦେଖିବେ। ଈର୍ଷାପରାୟଣ ମନୋଭାବ ନେଇ ମିତ୍ରମାନେ ପରୋକ୍ଷ ଭାବେ ଶତ୍ରୁତା ଆଚରଣ କରିବେ। ରୋଗ, ଋଣ ଓ ପରୋକ୍ଷ ଶତ୍ରୁତା ଯୋଗୁଁ ବ୍ୟସ୍ତ ରହିପାରନ୍ତି। କର୍ମକ୍ଷେତ୍ରରେ ଜଣେ ସମ୍ମାନନୀୟ ବ୍ୟକ୍ତି ସହାୟତା କରିବେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ପରିସ୍ଥିତିକୁ ସମ୍ଭାଳିବା ପରିପ୍ରେକ୍ଷୀରେ ମିଥ୍ୟା ଭାଷଣରୁ ସମାଲୋଚନାର ପାତ୍ର ହେବାକୁ ପଡ଼ିପାରେ। ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ ଭୁଲ ମାର୍ଗର ଅନୁସରଣ କରିବେ। ଭୁଲ ଖବର ପାଇଁ ସାମୟିକ ଭାବରେ ବିବ୍ରତ ହୋଇପାରନ୍ତି। ପାରିବାରିକ ଅଶାନ୍ତି କାରଣରୁ ଅନ୍ୟମନସ୍କ ମଧ୍ୟ ଆଜି ରହିବେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ସାଧାରଣ ଘଟଣାକୁ କେନ୍ଦ୍ର କରି ବନ୍ଧୁମାନଙ୍କ ସହ ମନୋମାଳିନ୍ୟ ଯୋଗୁଁ ମନ ଉଦାସ ରହିବ। ସହକର୍ମୀଙ୍କ ଅସଂଯତ କାର୍ଯ୍ୟକଳାପ ସମସ୍ୟାକୁ ବଢ଼ାଇ ଦେଇପାରେ। ଅନ୍ୟମନସ୍କ କାରଣରୁ କେତେକ ଭୁଲ କରିପାରନ୍ତି। ଜ୍ୟେଷ୍ଠା ନକ୍ଷତ୍ର ସକାଶେ ଆପଣ ବିବାଦୀୟ ପରିସ୍ଥିତି ଭିନ୍ନ ରୂପ ନେଇପାରେ। ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠିତ ମଧ୍ୟ ଆପଣ ହେବେ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ଆପୋଷ ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହୋଇଯିବ। ଉତ୍ତରାଷାଢ଼ ନକ୍ଷତ୍ରର ମାନସିକ ଅବସାଦ ଯୋଗୁଁ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ମାନସିକ ସୁସ୍ଥତା ବ୍ୟାହତ ହୋଇପାରେ।
ଅଫିସିଆଲି କାମରେ ଅପରାହ୍ନରେ ଆଜି ସମସ୍ୟାର ସମାଧାନ ହୋଇଯିବ ଆଜି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରିୟଜନଙ୍କ ସହ ଭୁଲ ବୁଝାମଣାରୁ ଅଶାନ୍ତିକର ପରିବେଶ ସୃଷ୍ଟି ହେବ। ଅବଶ୍ୟ ପାରିବାରିକ ସ୍ଥିତିରେ ଉନ୍ନତି କରିବେ, ତଥାପି ମାନସିକ ଅସ୍ଥିରତା କାରଣରୁ କେତେକ କ୍ଷେତ୍ରରେ ଅନ୍ୟମନସ୍କ ହୋଇପାରନ୍ତି। କର୍ମକ୍ଷେତ୍ର ପ୍ରତି ଉଦାସୀନ ରହି ସମାଲୋଚିତ ମଧ୍ୟ ହୋଇପାରନ୍ତି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ନିଜ ଉପରେ ନ୍ୟସ୍ତ ଥିବା କାର୍ଯ୍ୟକୁ ଏକାଗ୍ରତା ସହ ତୁଲାଇବେ। ସରକାରୀ ସ୍ତରରେ ଯେଉଁମାନେ ଉଚ୍ଚପଦସ୍ଥ ବ୍ୟକ୍ତି ଅଛନ୍ତି, ସେମାନେ ଆଜି ସାନ୍ନିଧ୍ୟରୁ ଉପକୃତ ହେବେ। ଦୀର୍ଘ ଦିନରୁ ଚିନ୍ତା କରିଥିବା କାମଟି ବନ୍ଧୁଙ୍କ ସହାୟତାରେ ହଠାତ୍ ହୋଇଯିବ। ବନ୍ଧୁମାନଙ୍କ ଗହଣରେ ଦେବ ଦର୍ଶନ ସାଙ୍ଗକୁ ଭ୍ରମଣର ମଧ୍ୟ ସୁଯୋଗ ରହିଛି। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ସମସ୍ୟାର ସମାଧାନ ରାସ୍ତା ଖୋଜିବାରେ ସମର୍ଥ ହେବ। ଶୁଣା କଥାକୁ ବିଶ୍ୱାସ କଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଦୀର୍ଘ ଦିନର ଆଜି କିଛି ରୋଗକୁ ପ୍ରାଦୁର୍ଭାବ ଫଳରେ ଶାରୀରିକ ଅବସ୍ଥାରେ ଉନ୍ନତି ଘଟିବ। ଶତ୍ରୁମାନେ ସମ୍ମୁଖରେ ନହେଲେ ମଧ୍ୟ ପଛରେ ବିଭିନ୍ନ ସମାଲୋଚନାତ୍ମକ କଥା ମଧ୍ୟ କହିପାରନ୍ତି। ସତର୍କ ରୁହନ୍ତୁ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ଶରୀର ସୁନ୍ଦର ଥାଉ କି ନଥାଉ, ଶବ୍ଦ ଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର। କାହିଁକି ନା ଲୋକେ ଚେହେରା ଭୁଲି ଯାଆନ୍ତି, କିନ୍ତୁ କହିଥିବା କେଇ ପଦ କଥା ମନ ଭିତରେ ବସା ବାନ୍ଧି ଦେଇଥାଏ। ଏବେ ଜାଣିବା ଆଜିର ବାସ୍ତୁ ଟିପନରେ କ'ଣ ରହିଛି। ଆଜିର ବାସ୍ତୁ ଟିପନରେ ରହିଛି, ଆପଣଙ୍କ ଘରର କୋଠରୀ ଗୁଡ଼ିକ ବର୍ଗ କିମ୍ବା ଆୟତକାର ହେବା ଉଚିତ। ରୁମ୍ ଗୁଡ଼ିକ ଭଲ ଭେଣ୍ଟିଲେଟେଡ୍ ବା ପବନ ଚାଳିତ, ଭଲ ଆଲୋକିତ, ଉଜ୍ଜଳ ଏବଂ ପରିଷ୍କାର ହେବା ଉଚିତ। ଘରର କେନ୍ଦ୍ରସ୍ଥଳ ଖାଲି ସ୍ଥାନ ରହିଲେ ଭଲ। ଆପଣଙ୍କର ଘରର ପ୍ରବେଶ ଦ୍ୱାର ଉତ୍ତର ପୂର୍ବ ଦିଗ ଆଡ଼କୁ ମୁହାଁଇବା ଉଚିତ। ମୁଖ୍ୟ ଦ୍ୱାର ଦେଇ ଆପଣଙ୍କର ଘର ପ୍ରବେଶ କରୁଥିବା ସକାଳର ସୂର୍ଯ୍ୟ କିରଣ ବାସ୍ତୁଶାସ୍ତ୍ରରେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିଛି। ତେଣୁ ଘରର ଉତ୍ତର ପୂର୍ବ କୋଣ ହେଉଛି ଆପଣଙ୍କର ପ୍ରବେଶ ଦ୍ୱାର ପାଇଁ ସର୍ବୋତ୍ତମ ଏବଂ ଉପଯୁକ୍ତ ସ୍ଥାନ। ଘରର ପଶ୍ଚିମ ମୁହାଁ ପ୍ରବେଶ ଖରାପ ବୋଲି ବିବେଚନା କରାଯାଏ, କାରଣ ଏହି ଦିଗ ଏହାର ବାସିନ୍ଦା ପାଇଁ ଅଶୁଭ ହୋଇଥାଏ। ତେବେ ପଶ୍ଚିମ ଦିଗକୁ ଗୃହ ପ୍ରବେଶ ପାଇଁ ସର୍ବନିମ୍ନ ଅନୁକୂଳ ବାସ୍ତୁ ଦିଗ ଭାବରେ ବିବେଚନା କରାଯାଇଛି। ଘରର ପ୍ରବେଶ ସ୍ଥାନରେ ଏକ ନାମଫଳକ ବା ନେମ୍ ପ୍ଲେଟ୍ ସ୍ଥାପନ କରିବା ହେଉଛି ବାସ୍ତୁ ଟିପ୍ସ ମଧ୍ୟରୁ ଅନ୍ୟତମ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାର ବା ପ୍ରବେଶ ଦ୍ୱାର କିମ୍ବା ମୁଖ୍ୟ ଦ୍ୱାର ସାମ୍ନାରେ ଏକ ନେମ୍ ପ୍ଲେଟ୍ ରହିବା ଉତ୍ତମ ସ୍ୱାସ୍ଥ୍ୟ, ଧନ ଏବଂ ସମୃଦ୍ଧତାକୁ ଆମନ୍ତ୍ରଣ କରିଥାଏ। ବାସ୍ତୁ ଅନୁସାରେ jasmine, morning glory, money plant ଏବଂ ସାଇଟ୍ରସ୍ ଗଛ ଆପଣଙ୍କ ଘରର ପ୍ରବେଶ ଦ୍ୱାର ପାଇଁ ଭଲ ବାସ୍ତୁ ଉଦ୍ଭିଦ ହୋଇଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।